ଦେଶରେ ଥିବା କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଏହି ତାରିଖରେ ପ୍ରଦାନ କରାଯିବ ବୋଲିକି ଅଫିସିଆଲି ୱେବସାଇଟ୍ରେ ପପ୍ ନୋଟିଫିକେସନ୍ ଶୋ କରୁଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେଉଁ ତାରିଖରେ ପ୍ରଦାନ କରାଯିବ, ଯାହାକି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ଆପଣମାନଙ୍କୁ ଦେଖାଇଦେବି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏହି ଯେଉଁ ପିଏମ୍ କିଷାନ ଯୋଜନା 21ତମ କିସ୍ତି ଟଙ୍କା କିପରି ଭାବରେ ପାଇପାରିବେ, କିପରି ଆପଣ ନିଜର ଷ୍ଟାଟସଟିକୁ ଚେକ୍ କରିପାରିବେ, କେଉଁ ହିତାଧିକାରୀମାନେ ଏଥିରୁ ବାଦ ପଡ଼ିବେ, ଆମେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଶେଷରେ ଜାଣିବାକୁ ପାଇପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ଟେ ନିହାତି ଭାବରେ କରନ୍ତୁ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ପ୍ରଦାନ କରାଯାଇଥାଏ ତିନୋଟି କିସ୍ତି ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ପିଏମ୍ କିଷାନ ଯୋଜନାର ପଇସାଟିକୁ ପାଉଛନ୍ତି। ତେବେ ଚଳିତ ବର୍ଷ ପିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି ପ୍ରଦାନ କରାସରିଛି, ଯାହାକି 4000 ଟଙ୍କା ଆପଣମାନେ ପାଇସାରିଛନ୍ତି। ପ୍ରତି 4 ମାସରେ ଗୋଟେ କିସ୍ତି ମିଳେ। ତେବେ ଆମର 8 ମାସ, ମାନେ 8 ମାସ ଦୁଇଟି କିସ୍ତି ପାଇସାରିଛୁ। ତେବେ ଏଇଟା ହେଉଛି ଚଳିତ ବର୍ଷର ଶେଷ କିସ୍ତି, ଯାହାକି ନଭେମ୍ବର ମାସ 19 ତାରିଖରେ ପ୍ରଦାନ କରାଯିବ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ନଭେମ୍ବର ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏବଂ ଯେଉଁ କଥାରେ ମୁଁ ଆପଣଙ୍କୁ ମୁହଁରେ କହିଲି, ସେଟାକୁ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଡାଇରେକ୍ଟ ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଗୁଗୁଲକୁ ଯିବେ, ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ। ପିଏମ୍ କିଷାନ ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ଏଇ ପେଜ୍ଟିକୁ ଓପନ୍ ହୋଇଯିବ। ପେଜ୍ ଓପନ୍ ହୋଇସାରିଲା ପରେ ପରେ ଦେଖନ୍ତୁ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଛି। ମୁଁ ଯାହାକୁ ରେଡ଼୍ ବକ୍ସ ମଧ୍ୟ କରିନେଉଛି, ଆପଣ ମଧ୍ୟ ଏଠି ଦେଖି ରଖନ୍ତୁ। ଏଇ ରେଡ଼୍ ବକ୍ସରେ ଥିବା ୱେବସାଇଟ୍କୁ ଆପଣ କରି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି ସାରିବା ପରେ ପରେ ଦେଖନ୍ତୁ, ଆମର ଅଫିସିଆଲ ପେଜ୍ ଓପନ୍ ହୋଇସାରିଛି। ପେଜ୍ ଓପନ୍ ହୋଇସାରିଲା ପରେ ପରେ ଦେଖନ୍ତୁ, ଏଠି ଆମର ପପଅପ୍ ନୋଟିଫିକେସନ୍ଟି ମଧ୍ୟ ଆସିସାରିଛି, ଯାହାକୁ ମୁଁ ଆପଣମାନଙ୍କୁ କହିଥିଲି ଲାଇଭ୍ ଦେଖାଇବି। ଅନ୍ନଦାତା କି ମେହନତ, ଦେଶ କି ଗୌରବ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କି 21ତମ କିସ୍ତି ଲଗଭଗ 9 କୋଟି ଟଙ୍କା, 9 କୋଟି ହିତାଧିକାରୀ ପାଇବେ, 18,000 କୋଟି ଟଙ୍କା ପାଇବେ। 9 କୋଟି ଗୁଣନ 2 18,000, ଯାହାକି 19 ନଭେମ୍ବର 2025 ବୁଧବାର ଦିନ ଏ ଟଙ୍କାଟିକୁ ଆପଣମାନେ ପାଇପାରିବେ ଦିନ 11ଟା ସୁଦ୍ଧା। ଏଠି ଆପଣ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇଲି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରାଇକି। ଏଇଟା ହେଉଛି ହିଁ ସତ୍ୟତା। ତେଣୁ ଆପଣମାନେ ଏ ସତ୍ୟତା ପାଇଁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଭାବରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ମାଣ୍ଡାଟୋରି, ବାଧ୍ୟତାମୂଳକ ଭାବରେ ଓଟିପି ବେସ୍ ଇ କେୱାଇସି କରିବା ଲାଗି ପଡ଼ିବ। ତା ସହିତ ଆପଣ ଜନସେବା କେନ୍ଦ୍ର କିମ୍ବା ନିଜେ ଆପଣ ମଧ୍ୟ ଫୋନ୍ ମାଧ୍ୟମରେ ଓଟିପି ବେସ୍ ଇ କେୱାଇସି କରିପାରିବେ। କିପରି କରିବେ, ମୁଁ ଆପଣମାନଙ୍କୁ ତଳେ ଜଣାଇବି। ତାପରେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍। କାହିଁକି ନା ମୁଁ କହିଛି ଅନେକ ହିତାଧିକାରୀମାନେ ଏବେ ଚାଷୀ ଯେଉଁମାନେ ବାଦ ପଡ଼ିବେ, କିପରି ବାଦ ପଡ଼ିବେ? ଦେଖନ୍ତୁ, ଏଠି ଫିଲ୍ଡ ଭେରିଫିକେସନ୍ ହେବ। ତାପରେ ଯଦି ଆପଣଙ୍କର 2019 ମସିହା ପରେ ଯଦି ଜମିପଟ୍ଟା ଓନରସିପ୍ ନିଜେ ନେଇଛନ୍ତି, ତେବେ ତାପରେ ଆପଣଙ୍କର ବାଦ ପଡ଼ିବ। ଯଦି ଗୋଟେ ଫ୍ୟାମିଲିର ସ୍ୱାମୀ, ସ୍ତ୍ରୀ, ପିଲାମାନେ ଯଦି ବି ପଇସା ପାଉଛନ୍ତି ଗୋଟେ ଜମିରୁ, ତାଙ୍କର ମଧ୍ୟ ବାଦ ପଡ଼ିବ। କାରଣ ଫାର୍ମର ତ ଜଣେ ହେବେ ନା, ତେଣୁକରି ସମସ୍ତଙ୍କ ଯାହା ନାଁରେ ଓନରସିପ୍ ଅଛି, ସେଇମାନେ ହିଁ କେବଳ ପାଇବେ ପଇସା, ବାକି ସବୁଯାକ କଟିଯିବେ। ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣ ମଧ୍ୟ ଡିଟେଲ୍ସ ଚେକ୍ କରିକି ଜାଣିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଏଇ ଯେଉଁ କେତେ କେତେ ଟଙ୍କା ପାଇବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, କେଉଁ କେଉଁ ବର୍ଷ କେତେ କେତେ ଟଙ୍କା, ମାନେ କେତେ କେତେ ହିତାଧିକାରୀ ଟଙ୍କା ପାଇଛନ୍ତି। ତ ଫାର୍ଷ୍ଟ ଦେଖନ୍ତୁ, 18-19 ମସିହାରେ ଦେଖନ୍ତୁ, 3 କୋଟି 16 ଲକ୍ଷ ହିତାଧିକାରୀ 18-19 ମସିହାରେ ପଇସା ପାଇଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି 18-19 ବ୍ୟାଚ୍ର ପଇସା କଥା ମୁଁ ଆପଣମାନଙ୍କୁ କହୁଛି। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ ଟଙ୍କା ପରିମାଣ ବଢ଼ିଛି, ଲୋକର ପରିମାଣ ମଧ୍ୟ ବଢ଼ିଛି। ଦେଖନ୍ତୁ, ଏଠି 7 କୋଟି ଆସିଲା, 6 କୋଟି ପୂର୍ବରୁ ଗଲା। ଏଠି ଦେଖନ୍ତୁ, 8 କୋଟି ହିତାଧିକାରୀ ପାଇଛନ୍ତି। 20-21 ଦେଖନ୍ତୁ, 9 କୋଟି ହିତାଧିକାରୀ ପାଇଛନ୍ତି। ତେବେ ଆମେ ଦେଖିବା କି ଏଇ ଯେଉଁ 2000 ଆମର ଚାଲିଛି 24-25 ସେସନ୍, ସେଥିରେ ଆମେ କେତେ ଟଙ୍କା ପାଇପାରିବା। ଦେଖନ୍ତୁ, ଏଠି ଆସିଯିବ ବର୍ତ୍ତମାନ ପାଇଁ ପାଖାପାଖି ଆମେ 9 କୋଟି ହିତାଧିକାରୀ ପାଇବା। ଉପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଲି, ଏଠି ମଧ୍ୟ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଆପଣ ଦେଖାଇ ଦେଉଛି। ଏଠି ଦେଖିନିଅନ୍ତୁ, ଆପଣ ଆସିଯିବ ଏଠି 23-24 ଆସିଲା। ତାପରେ ଦେଖନ୍ତୁ, ଏଠି ଆସିଗଲା 24 ଆଉ 25। ଦେଖନ୍ତୁ, ଏଠି 24-25 ଦେଖନ୍ତୁ, ଝୁମ୍ କରିନେଲି, 9 କୋଟି 38 ଲକ୍ଷ 1500 ଜଣ ଆପଣ ପାଇବେ। ଏଥର 9 କୋଟି ଦେଖନ୍ତୁ ପାଇବେ କେତେ ନା ହେଉଛି 580 ଜଣ ହିତାଧିକାରୀ ଏଥର ପାଇବେ କେତେ ନା 18 କୋଟି ଟଙ୍କା ପାଇବେ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇ ସାରିଛି।
ତାପରେ ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣରକୁ ପଳେଇ ଆସିବେ। eKYC ଆପଣ କିପରି ଅପଡେଟ୍ କରିବେ, ମୁଁ ଆପଣଙ୍କୁ ଫାଷ୍ଟ ଜଣାଇ ନେଉଛି। ଯେଉଁ eKYC ଅପସନ୍ଟି ଆପଣଙ୍କର ଆସୁଛି, ସେ eKYC option ଆପଣ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଦେବେ, ସର୍ଚ୍ଚ କରିନେବେ। ଆପଣ eKYC ଯଦି ଭ୍ୟାଲିଡ୍ ଥିବ ତ ଭ୍ୟାଲିଡ୍, ଯଦି ଇନଭ୍ୟାଲିଡ୍ ଥିବ ଆପଣ ତାହେଲେ OTP ମାଧ୍ୟମରେ ଆପଣ eKYC ଅପଡେଟ୍ କରାଇପାରିବେ। ତାପରେ ଦେଖନ୍ତୁ, ଏଠି ଟୋଟାଲ୍ ଫାର୍ମର କର୍ଣ୍ଣର ଆସୁଛି। ମୋବାଇଲ ନମ୍ବର ଆପଣ ଏଠି ଅପଡେଟ୍ କରିପାରିବେ। ବେନିଫିସିଆରୀ ଲିଷ୍ଟଟି ଆମେ ଚେକ୍ କରିବା। ଷ୍ଟାଟସ୍ ମଧ୍ୟ ଏଠି ଆପଣ ଚେକ୍ କରିପାରିବେ ସବୁ ଆପଣଙ୍କର ଚାଷୀ କାର୍ଡ଼ଟାକୁ ଦେଇକି। ତ ଦେଖନ୍ତୁ, ନୋ your status ମାରିବେ, ରେଜିଷ୍ଟ୍ରେସନ ନମ୍ବର ପକାଇବେ, କ୍ୟାପଚା କୋଡ଼୍ ଦେବେ, ଆପଣଙ୍କର ହେଇଯିବ। ତ ଆପଣ ନିଜେ ୱେବସାଇଟ୍ ଭିଜିଟ୍ କଲେ ସବୁ ଜିନିଷ ନିଜେ ନିଜେ ହିଁ କରିପାରିବେ, କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଆପଣମାନେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେଉଁ ତାରିଖରେ ପାଇବେ ବୋଲିକି କ୍ଲିୟର ହେଇଯାଇଥିବେ ଏବଂ କିପରି ଆପଣ eKYC ଅପଡେଟ୍ କରିବେ, ଷ୍ଟାଟସ୍ଟିକୁ ଚେକ୍ କରିବେ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ଲାଗିଥାଏ, ତେବେ ଆପଣମାନେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.